ଖାରବେଳ ନଗର ମୋ ବସ୍ ବାରମ୍ବାର ଯେଉଁ ଭଳିଆ ପ୍ରୋବ୍ଲେମ୍ କରୁଛନ୍ତି ଯେ କି ଅଟୋ ଭାଇମାନଙ୍କୁ କେବେ ବି ମାନୁନାହାନ୍ତି ଯେ ଗୋଟେ ଡ୍ରାଇଭର ଯାଉଛି, ତାକୁ ଟିକେ ସାଇଡ଼୍ ଦେଇଦେବା, ଆମେ ତାପରେ ଯିବା, ସେଇଟା ଭାବୁନାହାନ୍ତି। କିନ୍ତୁ ସେମାନେ ଡାଇରେକ୍ଟଲି ପେଶି ଯାଉଛନ୍ତି, ଯେଉଁଟାକି ସେମାନେ ମାନୁ ହିଁ ନାହାନ୍ତି ଯେ ଆମେ ସରକାରର ଗାଡ଼ି ଚଲାଉଛୁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଗାଡ଼ି ଚଲାଉଛୁ ବୋଲିକି ସେମାନେ ଗଭର୍ଣ୍ଣମେଣ୍ଟର ପୋଢୁଆଁ ପୁଅ, ଆଉ ଅନ୍ୟମାନେ କିଛି ବି ନୁହଁ, ତାଙ୍କ ଆଗରେ ଗୋଟେ ପିମ୍ପୁଡ଼ି ସମାନ ସେମାନେ। ମୋର ଅଟୋ ଭାଇର, ପ୍ରହ୍ଲାଦ ଭାଇର ଅଟୋଟି ଆକ୍ସିଡେଣ୍ଟ କରିଦେଇଛନ୍ତି ସେ ମୋ ବସ୍, ଆମର ମାଷ୍ଟର କ୍ୟାଣ୍ଟିନ୍ ତାରିଣୀ ମନ୍ଦିର ଫ୍ରଣ୍ଟରେ। ସେଥିରୁ ବସ୍ ଅଟକେଇଲାନି, ଉଲ୍ଟି କଷ୍ଟମର ଚଢ଼େଇକିରି ସେମାନେ ମଧ୍ୟ ପାସେଞ୍ଜର ବି ଚଢ଼େଇକିରି ବସ୍ ପଳେଇ ଯାଉଥିଲା। ତାକୁ ଦୌଡ଼େଇକି ଯାଇକିରି ରମାଦେବୀ କଲେଜ ପାଖରେ ଆମ ଭାଇମାନେ ସବୁ ଧରିଲେ। ଧରିଲା ପରେ ଆମକୁ ସେ ଗ୍ରୁପରେ ମେସେଜ ପକେଇଲେ। ମେସେଜ ପକାଇବା ପରେ ଆମେ ସମସ୍ତେ ଫଲୋ କରିକି ଆମେ ଆସିଲୁ। ଆସିଲା ପରେ ଶହୀଦନଗର ଥାନାକୁ ଯାଇଥିଲେ। ଶହୀଦନଗର ଥାନାରେ କିଛି କମ୍ପ୍ରମାଇଜିଂ ହେଇପାରିଲା ନାହିଁ, ଯାହାଫଳରେ ଖାରବେଳ ନଗର ଥାନାରେ ମୋ ବସ୍ ନାଁରେ କମ୍ପ୍ଲେନ୍ ଦିଆହେଇଛି। ଖାଲି ମୋ ବସ୍ର ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଅଛନ୍ତି, ଜଣକୁ ବୋଲି ଏଠି ଦୋଷ ଦେଲେ ହେବନି, ସମସ୍ତେ ଅଛନ୍ତି। ଏଥିପାଇଁ ସରକାର ଭଲ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯିଏକି ଆମର ଖାରବେଳ ନଗର IIC ସାର୍ଙ୍କୁ ଦିଆହେଇଛି, ତ ସେ ସାର୍ ଯାହା ବିଚାର କରିବେ। ଆମେ ବି ଯେହେତୁ ଗୋଟେ ଗୋଟେ ଡ୍ରାଇଭର, ଆଜି ତାଙ୍କ ଦେହରେ ବାଡ଼େଇ ଦେଲେ, କାଲି ମୋ ନାଁରେ ବି ବାଡ଼େଇ ଦେବେ। ମୁଁ ବି ମୋ ବସ୍ ଚଲାଉଥିଲି, ମୁଁ ବି ପ୍ରଥମ ମହିଳା ଡ୍ରାଇଭର ଥିଲି ଯାଇକି ପାତ୍ରପଡ଼ା ଡିପୁରେ। ମୋର ପେପରରେ ସାଧାରଣ ନାଁ ବାହାରିଥିଲା ବୋଲି ମୋତେ କୁଡ୍ସ ବସାଇ ଦେଇଥିଲା। କିନ୍ତୁ ଏଠି ଗୋଟେ କଥା କହିବି, ଯିଏ ବି ଭୁଲ କରୁଛନ୍ତି, ଭୁଲଟା ଭୁଲ, ଆଇନଟା ଆଇନ, ଆଇନଟା ସମସ୍ତଙ୍କ ପାଇଁ। ଆମେ ଅଟୋ ଚାଳକ ହଉ କି ବସ୍ ଚାଳକ ହଉ କି ଟ୍ରକ୍ ଡ୍ରାଇଭର ହଉ, ଯେକୌଣସି ବି ଚଲାଉଛନ୍ତି, ସରକାର ଗାଡ଼ି ଚଲାନ୍ତୁ କି ପ୍ରାଇଭେଟ୍ ବି ଗାଡ଼ି ଚଲାନ୍ତୁ, ଡ୍ରାଇଭରଟା ଡ୍ରାଇଭର, ସମସ୍ତଙ୍କ ପାଇଁ ଆଇନ ଗୋଟାଏ ଅଛି। ଆଇନଟା ସମାନ ଦୃଷ୍ଟି ଆକାରରେ ଦେଖନ୍ତୁ।
କଳର ଥାନାକୁ ଆସିଛି ଯେ ମୋ ବସ୍ର ଡ୍ରାଇଭର ଗୋବିନ୍ଦ ସାହୁ ମୋ ଗାଡ଼ିଟିକୁ ପଛପଟୁ ବାଡ଼େଇ ଦେଲେ। ବାଡ଼େଇ ଦେଲା ପରେ ସେ ମାଷ୍ଟର କ୍ୟାଣ୍ଟିନ୍ ପଟୁ ମୁଁ ଯାଉଥିଲି ବାଣୀବିହାର ପଟକୁ, ଗାଡ଼ି ରାସ୍ତାରେ ଠିଆ ହେଇଥିଲା, ସେ ବାଡ଼େଇ ଦେଲେ। ତାଙ୍କୁ ମୁଁ ମାନେ ମୋ ଗାଡ଼ିଟି ସାଇଡ଼୍ କରି ସେ ବାବୁଙ୍କୁ ଅଟକେଇଲି। ଅଟକେଇବା ପରେ ସେ ଅମାନତ ହିସାବରେ ତୁମ ଇଚ୍ଛା ଯାହା କରିବ କର କହିକିରି ସେ ଗାଡ଼ି ନେଇକି ଯାଉଥିଲେ। ମୁଁ ଭାଇମାନଙ୍କ ସହଯୋଗରେ ବାଣୀବିହାର ଛକରେ ତାଙ୍କୁ ଅଟକେଇଥିଲି। ଅଟକେଇକି ଆସିକି ଖାରବେଳ ନଗରରେ ମୁଁ ଆଜି ଏଫଆଇଆର୍ ଦେଇଛି। ବର୍ତ୍ତମାନ ଚାହୁଁଛନ୍ତି ମୋ ଗାଡ଼ିର ଯେତିକି ନଷ୍ଟ ହେଇଛି ତାର ମାନେ କେମିତି ସଜାଡ଼ି ହେବ ଏବଂ ପଛପଟ ବଡି ମାନେ ପଛପଟୁ ପୁରା ଅଧା ଚେପା ହେଇଯାଇଛି। କ'ଣ ନଷ୍ଟ ହେବ ମୁଁ ତ ମେକାନିକ୍ ଦେଖିଲେ କହିବେ ନା, ମୁଁ ସେଇଟା କହିପାରିବିନି। ଆଉ ଏଥିପାଇଁ ମୁଁ ଥାନାରେ ଏଫଆଇଆର୍ ଦେଇଛି, ଇନ୍ସୁରାନ୍ସ ମୋର ଅଛି। ଆଉ ସେଥିପାଇଁ ଏହାର ପ୍ରତିକାର କ'ଣ କରାଯିବ ସେଥି ମୁଁ ଚାହୁଁଛି ଏବଂ ରାଜରାସ୍ତାରେ କେମିତି ଗାଡ଼ି ସୁରକ୍ଷିତ ଚାଲିବ ସେଥିପାଇଁ ଡ୍ରାଇଭରମାନଙ୍କୁ ସୁରକ୍ଷିତ କରିବା ପାଇଁ।